ଆଜିର ଏ ମିଶ୍ରଣ ପର୍ବରେ ଆମ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ ଏବଂ ରାଜ୍ୟ ସମ୍ପାଦକ ସରୋଜ ଭାଇ, ଆମର ପୂର୍ବତନ ବିଧାୟକ ଏବଂ ପ୍ରଦେଶର ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ଆମ ସାଙ୍ଗରେ ଅଛନ୍ତି ମନୋଜ ଭାଇ ଆମ ମୁଖପାତ୍ର ଏବଂ ପବିତ୍ର ଭାଇ, ଆମର କୋଅପରେଟିଭ ସେଲ୍ର ଦାୟିତ୍ୱରେ ଥିବା ପବିତ୍ର ଭାଇ, ଏବଂ ଆଜି ଆମ ସହିତ ଯୋଗ ଦେଇଥିବା ଡକ୍ଟର ସୁଶୀଲ କୁମାର ଶର୍ମା, ଆମ ଆଜି ଉପସ୍ଥିତ ଆମର ସମସ୍ତ ମୋର ସହଯୋଗୀ, ଆଜିଠୁ ହେଇଥିବା ମୋର ସମସ୍ତ ବିଜେପୁର ପଦ୍ମପୁରର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ଗୋଟେ ଖୁସିର ଦିବସ। ବରଗଡ଼ ଜିଲ୍ଲାର ଆଜି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ବିଧାନସଭା, ଦୁଇଟି ବିଧାନସଭାରେ ତ ନିଶ୍ଚୟ ଦଳ ଶକ୍ତିଶାଳୀ ହେବ ଏବଂ ବରଗଡ଼ ଜିଲ୍ଲା ମଧ୍ୟ ଶକ୍ତିଶାଳୀ ହେବ ଏବଂ ବିଶ୍ୱର ଏକ ନମ୍ବର ରାଜନୀତି ଦଳ ପୃଥିବୀର ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେବ। ଆମର ସୌଭାଗ୍ୟ, ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯାହାକୁ ଭାରତବର୍ଷର ଲୋକ ଅକୁଣ୍ଠ ସମର୍ଥନ ସହଯୋଗ କରି ଆସୁଛନ୍ତି ଏବଂ ଓଡ଼ିଶାରେ ଆଜି ସର୍ବାଧିକ, ଭାରତର ସର୍ବାଧିକ ଲୋକ ମୋଦିଜୀଙ୍କ ସପକ୍ଷରେ ଆଜି ନିଜର ସମର୍ଥନ ଜଣାଇଛନ୍ତି। 86 ଭାଗ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏ ଗର୍ବର ବିଷୟ। ଆପଣ ସମସ୍ତେ ଏଭଳି ଏକ ଦଳରେ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ ନିଶ୍ଚୟ ସ୍ୱାଗତ କରିବି, ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଇବି ଏବଂ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଭାବରେ କାମ କରିବା, ସମସ୍ତେ ମିଶି କାମ କରିବା, ଯଶସ୍ୱୀ କରିବା। ଏଭଳି ଏକ ଦୁର୍ନୀତି, ଭ୍ରଷ୍ଟାଚାରୀ ଆଉ ଅପାରଗ ଏବଂ ନାରୀ ନିର୍ଯାତନା କରୁଥିବା ସରକାର ଓଡ଼ିଶାକୁ ସବୁଠୁ ଗରିବ ରାଜ୍ୟରେ ଯିଏ ପହଞ୍ଚେଇବାର ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁ ରାଜ୍ୟ ଓଡ଼ିଶାର ଧନୀ, ଓଡ଼ିଶାର ଲୋକ ଗରିବ ଲୋକ ଯେଉଁ କଥା କହୁଛନ୍ତି ଏବଂ ଆଜି ସେଭଳି ଏକ ଭ୍ରଷ୍ଟ ସରକାରକୁ ଏଠୁ ବିତାଡ଼ିତ କରିବାର ସଂକଳ୍ପ ନେଇକି ଯେଉଁ କାମ ଆପଣ କରିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ମୁଁ ଧନ୍ୟବାଦ ଦେବି ଆମ ଭଉଣୀକୁ, ଯିଏ ଆମର ପୂର୍ବତନ ବିଧାୟକ, ପୂର୍ବତନ ଯଶସ୍ୱୀ ନେତା ମୁରାରୀ ମିଶ୍ରଙ୍କର ଝିଅ, ଯେ ମୁଁ ଯେତେବେଳେ ଯାଇଥିଲି ଥରେ ତାଙ୍କୁ ଆପ୍ରୋଚ୍ କରିଥିଲି ଏବଂ ସେ ସମ୍ମତି ପ୍ରକାଶ କରିଥିଲେ। ନିର୍ବାଚନ ବହୁ ପୂର୍ବରୁ ସିଏ ଯୋଗ ଦେଇଥିଲେ। ସେଦିନ ମୁଁ ଭାଇନାକୁ ବି, ଡାକ୍ତରଙ୍କୁ କହିଥିଲି ଯେ ଆପଣଙ୍କୁ ଦିନେ ନା ଦିନେ ଆମେ ଦଳରେ ଯୋଗଦାନ କରିବାକୁ ପଡ଼ିବ। ସେ ନିଜେ ମନସ୍ଥିର କଲେ, ନିଜେ ମୋତେ ଆସି କହିଲେ ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ସମସ୍ତଙ୍କ ପାଇଁ, ଆମ ଦଳ ପାଇଁ, ଆପଣଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ବରଗଡ଼ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ବୋଲି ମୁଁ କହିବି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହେଇଛି ଏବଂ ସମସ୍ତଙ୍କୁ ଆଜି ଯେଉଁ ମୁରାରୀ ବାବୁ ସେତେବେଳେ ସଂଘର୍ଷ କରୁଥିଲେ ସେ ଅଞ୍ଚଳରେ, ଲମ୍ବା 40-50 ବର୍ଷ ତାଙ୍କର ସଂଘର୍ଷମୟ ଇତିହାସ ସେ ଅଞ୍ଚଳରେ ଏବଂ ମେଲଛାମୁଣ୍ଡା ବୋଲି ଗୋଟେ ବିଧାନସଭା ଥିଲା। ଆଜିକାଲି ସେ ବିଧାନସଭା ନାଁ ନାହିଁ, କିନ୍ତୁ ସେ ସମୟରେ ସେ ଗୋଟେ ଅଦ୍ୱିତୀୟ ନେତା ହେଇଥିଲେ, ଲୋକଙ୍କ ହୃଦୟରେ ଥିଲେ। ତାଙ୍କ ପରିବାର, ତାଙ୍କ ଝିଅ ରାଜନୀତିକୁ ଆସିଲା, ଇଚ୍ଛା ପ୍ରକାଶ କଲେ ଏବଂ ଆମେ ତାଙ୍କୁ ଯୋଡ଼ିବାକୁ କହିଲୁ ଏବଂ ସେ ରାଜି ହେଲେ ଏବଂ ତା ପରଠୁ ସେ ନିରନ୍ତର କାମରେ ଲାଗିଛନ୍ତି ଏବଂ ଆଜି ଡାକ୍ତର ବାବୁ ସୁଶୀଲ ଭାଇ ଆମ ସହିତ ଡାକ୍ତର ବାବୁ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସେଦିନ ତାଙ୍କ ସହିତ ବହୁତ ସମୟ ମୋର କଥାବାର୍ତ୍ତା ହେଇଥିଲା। ନିର୍ବାଚନ ସମୟ ଥିଲେ ବି, କାର୍ଯ୍ୟବ୍ୟସ୍ତତା ପରେ ବି ମୁଁ ସେଠି 2 ଘଣ୍ଟା 2.5 ଘଣ୍ଟା ବସିଥିଲି, ତାଙ୍କ ପାଖରେ କଥା ହେଇଥିଲି। ଯାହା ଆଜି ନିଶ୍ଚିତ ଭାବରେ ମୋତେ ମନରେ ଆନନ୍ଦ ଆଉ ଉଲ୍ଲାସ ଯେ ଆଜି ଆମେ ତାଙ୍କୁ ଆମ ପାର୍ଟିରେ ଯୋଡ଼ି ପାରିଲୁ। ଆପଣମାନେ ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ଅଖଣ୍ଡ ନିରନ୍ତର ପରିଶ୍ରମ କରିବାକୁ ପଡ଼ିବ, ସରକାର ବଦଳାଇବାକୁ ପଡ଼ିବ। ଆପଣମାନେ ସବୁ ରାଜି ଅଛନ୍ତି? କିଏ ରାଜି ଅଛନ୍ତି ହାତ ଟେକିଲେ। କିଏ ସରକାର ପରିବର୍ତ୍ତନ କରିବେ ରାଜି ଅଛନ୍ତି? ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଜିନ୍ଦାବାଦ! ସମସ୍ତେ ନିଜ ନିଜ ମୋବାଇଲ କାଢ଼ିବେ, ନିଜ ନିଜ ମୋବାଇଲ କାଢ଼ିବେ ସମସ୍ତେ।
ମୋବାଇଲ ଯାହା ପାଖରେ ଅଛି ଅନ୍ କରିବେ, ମୋବାଇଲ ବନ୍ଦ କରିଥିବେ ଖୋଲିବେ। ମୋବାଇଲ ସମସ୍ତେ କାଢ଼ନ୍ତୁ। ଆଜି ସମସ୍ତେ ଆମେ ବିଜେପିର ମେମ୍ବର ହେବା, ମୋବାଇଲ ଯୋଗେ ମେମ୍ବର ହେବା। ସମସ୍ତେ କାଢ଼ିଲେ ମୋବାଇଲ? ମୋବାଇଲକୁ ଅନ୍ ସ୍ଥିତିକୁ ଆଣନ୍ତୁ। କେତେ ଜଣ ମୋବାଇଲ କଲେ ହାତ ଟେକିଲେ? ମୋବାଇଲ କେତେ ଜଣ ମୋବାଇଲ ଖୋଲିଲେ କେଉଁମାନେ ହାତ ଟେକନ୍ତୁ। ସବୁ ଠିକ୍। ସମସ୍ତେ ଭାରତ ମାତା କି। ଆପଣ ସମସ୍ତେ ମୋବାଇଲ ଧରନ୍ତୁ, ନମ୍ବର ମୁଁ କହୁଛି ଲେଖନ୍ତୁ। 89 89 8 9 89 ଲେଖିଲେ ସମସ୍ତେ? କଥା ହେବେନି, କଥା କେହି ହେବେ ନାହିଁ, କଥା କେହି ହେବେ ନାହିଁ। 89 ପରେ 80 80 80 80, ଆଉ ଥରେ 80 80, ମାନେ ଚାରିଥର 80 80 80 80 80, 89 80 80 80 80। ଦେଖିଦିଅନ୍ତୁ ନମ୍ବର ଠିକ୍ ଲେଖିଲେ କି ନାହିଁ। ଡାଏଲ୍ ଟୋନ୍ କରିବେ, କାଟିବେନି। ଡାଏଲ୍ ଟୋନ୍ ଆପେ ରିଙ୍ଗ ହେଇ କଟିଯିବ। 10ଟା ହେଲା କି ନାହିଁ ଗଣି ଦିଅନ୍ତୁ। 89 80 80 80 80, 8 9 8 0 8 0 8 0 8 0। ସମସ୍ତେ ଡାଏଲ୍ କରନ୍ତୁ, ଡାଏଲ୍ କରନ୍ତୁ, ଛାଡ଼ି ଦିଅନ୍ତୁ, ରିଙ୍ଗ ହେଇ କଟିବ। 89 80 80 80 80। କେଉଁମାନଙ୍କ ରିଙ୍ଗ ହେଲା ହାତ ଟେକିଲେ? କେଉଁମାନଙ୍କ ରିଙ୍ଗ ହେଲା? ହଁ, ଯେଉଁମାନଙ୍କ ରିଙ୍ଗ ନହେଲା ସେମାନେ ଆଉ ଥରେ ଡାଏଲ୍ କରନ୍ତୁ ସେ ନମ୍ବରକୁ। ଯେଉଁମାନଙ୍କ ରିଙ୍ଗ ନହେଲା ଆଉ ଥରେ ଡାଏଲ୍ କରନ୍ତୁ। କେଉଁମାନଙ୍କର ମେସେଜ ଆସିଗଲା କଂଗ୍ରାଚୁଲେସନ୍ ବିଜେପି? କେଉଁମାନଙ୍କର କଂଗ୍ରାଚୁଲେସନ୍ ବିଜେପି ଆସିଗଲା ହାତ ଟେକନ୍ତୁ, ହାତ ଟେକନ୍ତୁ। ଯେଉଁମାନଙ୍କର ରିଙ୍ଗ ହେଲାନି ଆଉ ଥରେ ରିଙ୍ଗ କରନ୍ତୁ। ଯେଉଁମାନଙ୍କ ରିଙ୍ଗ ହେଲାନି ଆଉ ଥରେ ରିଙ୍ଗ କରନ୍ତୁ। କଥା ହେବେନି। ଆଉ ଥରେ ଲେଖନ୍ତୁ ନମ୍ବର 89 80 80 80 80। ହେଲା? ଡାଏଲ୍ କରନ୍ତୁ, କାଟିବେନି, ସେ ରିଙ୍ଗ ହେଇ କଟିବ। କେତେ ଲୋକଙ୍କର ମେସେଜ ଆସିଗଲା କଂଗ୍ରାଚୁଲେସନ୍ ବିଜେପିର ମେମ୍ବର ହେଲେ? ବିଜେପିର ମେମ୍ବରସିପ୍ ନମ୍ବର ଆସିଗଲା? ହାତ ଟେକନ୍ତୁ, ହାତ ଟେକନ୍ତୁ। କେତେ ଜଣଙ୍କ ନମ୍ବର ଆସିଗଲା? ଆସିଗଲା। ଅନ୍ୟମାନଙ୍କ ରିଙ୍ଗ ହେଇନି, ତାମାନେ ରିଙ୍ଗ କରିକି ରିଙ୍ଗ କରନ୍ତୁ, ପୁଣି ରିଙ୍ଗ କଲେ ପୁଣି ଆସିଯିବ ନମ୍ବର ଆପଣ, ରିଙ୍ଗ ହେଇ କଟିଯିବ। ଭାରତ ମାତା କି। ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆମ ସାଙ୍ଗରେ ସାମିଲ ହେଲେ ଆଉ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ବହୁତ କଷ୍ଟ ସ୍ୱୀକାର କରି ଅପେକ୍ଷା କଲେ। ମୁଁ ବି 4 ଦିନ ବାହାରେ ଥିଲି। କାଲି ମୁଁ ଫୋର୍ଥରେ ରାତି କାଲି 3ଟା ବେଳେ ଫେରିଲି, ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଆପଣମାନେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ଅପେକ୍ଷା କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରିବି ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଭାରତ ମାତା କି।
ସମସ୍ତ।